ଅବ୍ୟବସ୍ଥା ଘେରରେ ସାପ୍ତାହିକ ବଜାର ବିପଜ୍ଜନକ ପରିସ୍ଥିତି ଭିତରେ ରହୁଛି। ଆଜିକାଲି ବିଭିନ୍ନ ସ୍ଥାନରେ ସାପ୍ତାହିକ ବଜାର ବସୁଛି, ହେଲେ ସେ ବଜାର ଗୁଡ଼ିକର ସୁରକ୍ଷା କହିଲେ କିଛି ନାହିଁ। ଅବ୍ୟବସ୍ଥା ଘେରରେ ବଜାର ବସୁଥିବା ବେଳେ କିଛି ସ୍ଥାନରେ ପଞ୍ଚାୟତ ଅଧୀନରେ ବଜାର ରହିଥିବା ଜଣାପଡ଼େ। ଏଭଳିକି କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ ମୁଖ୍ୟ ରାସ୍ତା ହିଁ ବଜାର ବସୁଥିବା ଯୋଗୁଁ ଯାନବାହନ ଚଳାଚଳରେ ସମ୍ପୂର୍ଣ୍ଣ ଭାବର ଅସୁବିଧା ରହିଛି। ଏହାଛଡ଼ା ବଜାର ବସିବା ସ୍ଥାନ ହେଉଛି ଏକ ବିପଦଜନକ ସ୍ଥାନରେ ହିଁ ବଜାର ବସୁଛି। ତଥାପି ଏଭଳି ପରିସ୍ଥିତିରେ ବଜାର ବସୁଥିଲେ ମଧ୍ୟ କିଛି ସ୍ଥାନରେ ଲୋକେ ଏହାକୁ ସମାଧାନ କରିବା ଦିଗରେ ସଚେତନ ରହୁନଥିବା ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଯାହା ଦେଖିବାକୁ ମିଳୁଛି ସେ ଦୃଶ୍ୟକୁ ହିଁ ଦେଖି କୁହାଯାଉଛି। ଆସନ୍ତୁ ଜାଣିବା ଓ ଦେଖିବା ନେବା। ଆପଣମାନେ ଦେଖିଲେ ଜାଣିପାରିବେ ଏହା ଠିକ୍ ନା ଭୁଲ ସ୍ଥାନରେ ସପ୍ତାହର ବଜାର ବସୁଛି। ବଜାର ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମୁଖ୍ୟାଳୟ ସ୍ଥିତ ସାପ୍ତାହିକ ବଜାରର ଦୃଶ୍ୟ। ଯେଉଁ ବଜାରଟି ଥୁଆମୂଳ ରାମପୁର ଓ କାଶୀପୁରକୁ ସଂଯୋଗ କରୁଥିବା ବେଳେ ଥୁଆମୂଳ ରାମପୁର ଠାରୁ ମହୁଲପାଟଣାକୁ ମଧ୍ୟ ସଂଯୋଗ କରୁଥିବା ଏହି ବଜାର। ଏହି ଘାଟିର ତଳ ଭାଗରେ ବସିଥାଏ ସାପ୍ତାହିକ ବଜାର। ଏହି ଘାଟି ରାସ୍ତା ଦେଇ ଦିନକୁ ବିଭିନ୍ନ ପ୍ରକାର ଯାନବାହନ ଚଳାଚଳ କରୁଅଛି, ଯାହାକି ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କଲା ଭଳି ସ୍ଥାନରେ ହିଁ ଏହି ସାପ୍ତାହିକ ବଜାର ବସୁଛି। ଫେର୍ ଏହି ବଜାର ଅପରପଟ ରାସ୍ତାକଡ଼ରେ ଏକ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟି ରହିଛି। ପୁଣି ସେ ରାସ୍ତା ଦେଇ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଏଭଳି ପରିସ୍ଥିତିରେ ଏହି ବଜାର ଅବସ୍ଥା। ମୁଖ୍ୟ ରାସ୍ତାରେ ଥିବା ଘାଟିରେ ଚଢ଼ି ଯାଉଥାଏ ଭାରିଯାନ। ଯେଉଁ ପ୍ରକାରରେ ଚଳାଚଳ କରୁଥାଏ, ତାହା ଜଣେ ସାଧାରଣ ବାଟୋଇ ଦେଖିଲେ ମଧ୍ୟ ଭୟ କରିବ ନିଶ୍ଚୟ। ଏତେ ବଡ଼ ବିପଦ ଥିବା ଘାଟିରେ ଭାରିଯାନ ଚଢ଼ିବା ଓ ଓହ୍ଲାଇବା ସମୟରେ ବଜାରରେ ମଧ୍ୟ ଲୋକଙ୍କ ଭିଡ଼ ରହିଥାଏ। ଏହି ସମୟରେ କୌଣସି ଗାଡ଼ି ମଟର ଯାନ୍ତ୍ରିକ ତ୍ରୁଟି ଘଟେ, ତେବେ ଏହାର ପରିଣାମ କ'ଣ ହେବ ସେ କଥା କେହି କହିପାରିବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଗବାନ ଏସବୁ ଅଘଟଣ କରନ୍ତୁ ନାହିଁ, କିନ୍ତୁ ଆମେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆପଣମାନଙ୍କୁ ଜଣାଇବା ଭାବି କହିବା ସହିତ ସଚେତନ କରୁଅଛୁ। ଏହାକୁ ନେଇ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।